ଆଜି ଆମେ ଯେଉଁ ଆଗରୁ ପଢ଼ିଥିଲେ, ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଡିଗ୍ରୀ ସିଷ୍ଟମ୍, ରେଡ଼ିଆନ୍ ସିଷ୍ଟମ୍ ଆଉ ଗ୍ରେଡ୍ ସିଷ୍ଟମ୍, ତ ଏଇ ସମସ୍ତଙ୍କର ଆଜି ଏକ୍ଜାମ୍ପଲ୍ ଦେଖିବା, ପୁରା ଭଲ ଭାବରେ ବୁଝିବା ଆକ୍ଚୁଆଲି ଏଇ ପ୍ରୋବ୍ଲେମକୁ କେମିତି ବ୍ୟବହାର କରାଯାଏ, ମେଜରମେଣ୍ଟ ଅଫ୍ ଆଙ୍ଗେଲ୍। ଆଜି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ସଲ୍ଭ କରିବା। ପ୍ରଥମ ପ୍ରୋବ୍ଲେମ୍ ଦେଇଛି 5 pi by 12 radian। ତ କହିଛି ଏକୁ ଡିଗ୍ରୀକୁ କନଭର୍ଟ କରିବାକୁ, ତାମାନେ ରେଡ଼ିଆନ୍ ସିଷ୍ଟମରୁ ଡିଗ୍ରୀ ସିଷ୍ଟମକୁ କନଭର୍ଟ କରିବାକୁ ଏଇ ସମସ୍ତ କୋଶ୍ଚିନ୍ ଦିଆହେଇଛି। ତ ବର୍ତ୍ତମାନ 5 pi by 12 radian ଦିଆହେଇଛି, ତ କହିଛି ଏକୁ ଡିଗ୍ରୀକୁ କନଭର୍ଟ କରିବାକୁ। ତ ଆମେ ଲେଖିଦେବା ଏଇଟା 5 pi by 12, but ଯେଉଁ 1 ରେଡ଼ିଆନ୍ ଦିଆହେଇଛି ତା ଜାଗାରେ ଆମେ ଲେଖିଦେବା ଯେ କି 180 by pi degree, କାହିଁକି ନା ପାଏ ରେଡ଼ିଆନ୍ ହେଲା 180 ଡିଗ୍ରୀ, ତାହେଲେ 1 ରେଡ଼ିଆନ୍ ହେବ 180 ଡିଗ୍ରୀ ବାଇ ପାଏ। ତ ସେଥିପାଇଁ ଆମେ ଏଠି ଲେଖିଦେବା 180 ବାଇ ପାଏ। ଏବେ ଆମେ କ'ଣ କରିବା? ପାଏ ପାଏକୁ କାଟିଦେବା। ଏଠି ପାଏ ପାଏ କ୍ୟାନସଲ୍ ହେଇଗଲା। ତାପରେ ଏଟାକୁ କାଟିବା, 4, 4 3 12, 4 4 16, 4 5 20 କାଟିଦେଲେ। ତାପରେ 3ର କାଟିବା, 3 1 3 5, ତାମାନେ 15 ହେଲା। ତାହେଲେ 5 into 15 degree equal to 75 degree। ତାହେଲେ ଏଇଠୁ ଆମେ କନଫର୍ମ ହେଲେ ଯେ କି 5 pi by 12 radian ଯିଏ ଆମର 75 ଡିଗ୍ରୀ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ କରିବା। ଏବେ ସେକେଣ୍ଡ କ୍ୱେଶ୍ଚନ୍ କରିବା। 7 pi by 12 radian ଦିଆହେଇଛି, ତ ଆମେ ଏକୁ ଏଇଭଳିଆ ସେପାରେଟ୍ କରିଦେବା, 7 pi by 12 into 1। ତ 1 ଜାଗାରେ ଆମେ ଲେଖିଦେବା, ଏଠି ଯେଉଁ ଲେଖା ହେଇଛି 7 pi by 12, negative sign ଦିଆହେଇଛି, ଆଉ 1 ଜାଗାରେ ଆମେ ଲେଖିଦେବା 180 ଡିଗ୍ରୀ, ତାମାନେ 180 ଡିଗ୍ରୀ ବାଇ ପାଏ ଲେଖିଦେବା। ଲେଖିଦେଇ ସାରିଲା ପରେ ଏଠି ଆମେ କ୍ୟାନସଲ୍ କରିଦେବା। ପାଏ ପାଏ କ୍ୟାନସଲ୍ ହେଇଗଲା। ତ ଏଠି 12ର କାଟିଲେ, ତ ବର୍ତ୍ତମାନ 12 ଗିର କାଟିଦେବା। ଏଇଟା 12ର କାଟିଲେ 12 1 12, 12 5, 12 5 60, ତାହେଲେ 15 ହେଲା। ତ ଏଟାକୁ ଆମେ ଲେଖିବା minus 7 into 15 degree। ତ 7 ଇଣ୍ଟୁ 15 ମଲ୍ଟିପ୍ଲାଏ କରିଦେଲେ ଆମର ରେଜଲ୍ଟ ଆସିବ ଯେ କି 105 ଡିଗ୍ରୀ। ତାହେଲେ ଏଇଠୁ ଆମେ କନଫର୍ମ ହେଲେ କେତେ ନା minus 7 pi by 12 ଯେଉଁ ରେଡ଼ିଆନ୍ ଦେଇଥିଲା, ତାର ରେଜଲ୍ଟ ହେବ -105 ଡିଗ୍ରୀ। ତ ଆମେ ଏଇଟାକୁ ଲେଖିପାରିବା। ତାପର କ୍ୱେଶ୍ଚନ୍ ଦେଇଛି 1 ବାଇ 3 ରେଡ଼ିଆନ୍ ଦିଆହେଇଛି, 1 ବାଇ 3 ରେଡ଼ିଆନ୍। ତ ଏଇଟାକୁ ଆମେ କେମିତି ଡିଗ୍ରୀକୁ ନେବା? ଯେଉଁ ଦେଇଛି 1 ବାଇ 3 ରେଡ଼ିଆନ୍, ତ 1 ବାଇ 3 ରେଡ଼ିଆନ୍କୁ ଏଇଭଳିଆ ସେପାରେଟ୍ କରିଦେବା, 1 by 3 into 1 radian equal to 1 by 3 into 180 by pi degree। ବର୍ତ୍ତମାନ ଡିଗ୍ରୀକୁ କନଭର୍ଟ ହେଇଗଲା। ତ ବର୍ତ୍ତମାନ ଏଇଟା 3ର କାଟିଦେବା, 3 3 6 18, ଏଠି 0, ତାହେଲେ 60 ଡିଗ୍ରୀ ହେଲା। ତାହେଲେ ଆମେ ଲେଖିପାରିବା 60 ବାଇ ପାଏ ଡିଗ୍ରୀ। ତ ଆମେ ପୂର୍ବରୁ ଜାଣିଛନ୍ତି ଯେ କି ପାଏର ଭ୍ୟାଲୁ 22 ବିଭକ୍ତ 7, ତାମାନେ 22 ବାଇ 7। ତେଣୁ ଆମେ ଲେଖିବା 60 by 22 by 7। ତ ପାଏର ଭ୍ୟାଲୁ ଲେଖିଦେଲେ ଏଠି ଡିଗ୍ରୀ ସିମ୍ବଲ ଦେବାକୁ କେବେ ଭୁଲିବନି, ତ ଡିଗ୍ରୀ ସିମ୍ବଲ ରହିବ। ତାପରେ ଏଠି ଆମେ ଲେଖିବା 60 ଇଣ୍ଟୁ ଏଇ ଯେଉଁ 22 ବିଭକ୍ତ 7 ଅଛି, ତାକୁ ଉଲଟେଇ ଦେବା, ତାହେଲେ 7 ବାଇ 22 ମାନେ 22 ରହିଲା, ତାହେଲେ ଏତିକି ଡିଗ୍ରୀ। ଏବେ ଦେଖିବା କିଏ କଟୁଛି ୟା ଭିତରେ। 2ର କାଟ, 2 3 6 0, ଏଠି 2 1 2 2 1 2, ତାମାନେ 30 into 7 by 11 degree ଆମର ବାହାରିଲା। ତ ଆମର ରେଜଲ୍ଟ ବାହାରିଲା 30 into 7 by 11 degree। ତ ଏଇଟାକୁ ଆମେ ଏବେ କ'ଣ କରିବା ନା ମଲ୍ଟିପ୍ଲାଏ କରିଦେବା 210 by 11 degree। ତ ଆମେ 210ରେ 11କୁ ହରିବା। ହରିଦେଲେ ଆମର ରେଜଲ୍ଟ କେତେ ଆସିବ ନା 19 ଆସିଲା ଆମର। ତାହେଲେ 19 degree, 19 degree plus 1 by 11 degree। ତ ଏତିକି ଆସିଲା ଆମର ରେଜଲ୍ଟ। ଏବେ ଆମେ ଏଇ ଯେଉଁ ଫ୍ରାକ୍ସନ୍ ପାର୍ଟ ରହିଛି, ଏ ଫ୍ରାକ୍ସନ୍ ପାର୍ଟକୁ ଯେଉଁ ଡିଗ୍ରୀ ଫର୍ମାଟ୍ରେ ଅଛି, ତ ଆମେ ଏକୁ କ'ଣ କରିବା ନା ରେଡ଼ିଆନ୍ ଫର୍ମାଟ୍ରେ ଲେଖିଦେବା। ନାଇଁ, ଆମେ ମିନିଟ୍ ଫର୍ମାଟ୍କୁ ନେଇଯିବା, ମିନିଟ୍ ଫର୍ମାଟ୍ରେ କନଭର୍ଟ କରିକି ଲେଖିଦେବା, କାହିଁକିନା ସେ ଆମକୁ କହିଛି ଏଠି ଡିଗ୍ରୀ ଫର୍ମାଟ୍ରେ ଲେଖିବାକୁ। ତେଣୁ ଆମେ ତ ଅଲରେଡ଼ି ଡିଗ୍ରୀ ଫର୍ମାଟ୍କୁ ନେଇଗଲେ, ଯେଉଁ ଫ୍ରାକ୍ସନ୍ ପାର୍ଟ ଆସିଲା, ତ ଏଇ ଫ୍ରାକ୍ସନ୍ ପାର୍ଟକୁ ଆମେ କ'ଣ କରିବା ନା ହେଉଛି ମିନିଟ୍ ଫର୍ମାଟ୍କୁ ନେଇଯିବା। ତ ଆମେ ଏଇ ଯେଉଁ 1 by 11 degree ଅଛି, ତ ତାକୁ ଆମେ 1 ଡିଗ୍ରୀ ସେପାରେଟ୍ କରିଦେବା। ଏବେ ଲେଖିଦେବା 19 degree plus 1 by 11 into ଯେଉଁ 1 ଡିଗ୍ରୀ ଆମେ ଜାଣିଛନ୍ତି 60 ମିନିଟ୍, ମିନିଟ୍ ପାଇଁ ସିଙ୍ଗଲ ଡ୍ୟାସ୍ ଦିଆଯାଏ। ତ ତେଣୁ ଆମେ ଏଠି ରେଜଲ୍ଟ ପାଇଲେ 60 ବାଇ 11। ବର୍ତ୍ତମାନ ଏଇ 60 ବାଇ 11କୁ ସଲ୍ଭ କରିବା। ତ ଏଠି ଆମର ରେଜଲ୍ଟ ବାହାରିଲା ଯେ କି 5 ମିନିଟ୍ ପ୍ଲସ୍ 5 ବାଇ 11 ମିନିଟ୍। ତ ଇଏ ବି ଗୋଟେ ଫର୍ମରେ ପଳେଇ ଆସିଲା, ମିନିଟ୍ ଫ୍ରାକ୍ସନ୍ ଫର୍ମରେ ପଳେଇ ଆସିଲା। ତାମାନେ ଏଇ ଯେଉଁ ଭଗ୍ନାଂଶ ଫର୍ମରେ ଆସିଲା, ତ 5 ମିନିଟ୍ ଏଠି 5 ବାଇ 11 ମିନିଟ୍ ଆସିଲା। ତ ଏକୁ ବି ମଧ୍ୟ ଆମେ କ'ଣ କରିବା? ସେକେଣ୍ଡକୁ କନଭର୍ଟ କରିଦେବା। ଆମେ ଏଇ ଯେଉଁ ଲେଖା ହେଇଛି 5 ବାଇ 11, ତ ଏଇ 5 ବାଇ 11 ଜାଗାର ଆମେ କ'ଣ କରିବା ନା ହେଉଛି ଫାଇଭ୍ ବାଇ ଲେଖିବା, 5 ବାଇ 11 ତ ଲେଖିବା, ଇଣ୍ଟୁ ଯେଉଁ 1 ମିନିଟ୍ ଲେଖିବା। ତ ବର୍ତ୍ତମାନ ଏଇ 5 by 11 into 1 minute ଜାଗାର 60 ସେକେଣ୍ଡ ଲେଖିଦେବା। ସେକେଣ୍ଡ ପାଇଁ ଡବଲ୍ ଡ୍ୟାସ୍ ଦିଆଯାଏ। ତ ଏବେ ଆମେ କ'ଣ କରିବା? ଏବେ ମଲ୍ଟିପ୍ଲାଏ କରିଦେବା 5 ଆଉ 6, ତ ହେଲା 300, 300 by 11 second। ତ ବର୍ତ୍ତମାନ 300 11କୁ ଡିଭାଇଡ଼ କରିବା। ତାମାନେ 300ରେ 11 ପକାଇଲେ 11 2 22, ତ ଏଠି ରହିଲା 8 0 11 7 77। ତ ଆପ୍ରୋକ୍ସିମେଟଲି ଆମର 27 ସେକେଣ୍ଡ ବାହାରିଲା। ତାମାନେ ୟା ଜାଗାରେ ଆମେ ଲେଖିଦେବା 27 ସେକେଣ୍ଡ। ତାମାନେ ଆମେ ଜାଣିଲେ ଏଠି ଯେ କି 1/3 ରେଡ଼ିଆନର ଯେତେବେଳେ ଡିଗ୍ରୀକୁ କନଭର୍ଟ କରିବା, ତ ସେତେବେଳେ 19 degree 5 minute 27 second ଆମର ଏଇ ଆନ୍ସର୍ଟି ଆସିବ। ଆଉ ଥରେ କହିଦେଉଛି, 1/3 ରେଡ଼ିଆନକୁ ଯେତେବେଳେ ଡିଗ୍ରୀକୁ କନଭର୍ଟ କରିବା, ତ ସେତେବେଳେ 19 degree 5 minute 27 second ଆସିଯିବ। ଏବେ ତାପର କ୍ୱେଶ୍ଚନ୍ ଦେଖିବା। ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚନ୍, -2 pi by ଯେଉଁ 9 ରେଡ଼ିଆନ୍ ଦିଆହେଇଛି, ତ ଏକୁ ଆମେ କେମିତି କରିବା ଏଇଟା ଦେଖିବା। ତ ଏଇଟା ଲେଖିବା -2 pi by 9 into ଯେଉଁ 1 ରେଡ଼ିଆନ୍ ଲେଖା ହେଇଛି, ତା ଜାଗାରେ ଲେଖିବା 180 degree by pi, 180 by pi degree ଆମର ଏତିକି ଆସିଲା। ତ ବର୍ତ୍ତମାନ ଏଟାକୁ କ୍ୟାନସଲ୍ କରିବା। ପାଏ ପାଏ କ୍ୟାନସଲ୍ ହେଲା। ନାଇନ୍ର କାଟିଲେ 9 2 18 0। ତାହେଲେ 20 ଡିଗ୍ରୀ ସାଙ୍ଗରେ ଆମେ ଟୁକୁ ମଲ୍ଟିପ୍ଲାଏ କରିବା, ତାହେଲେ ଏଇଟା ହେବ -40 ଡିଗ୍ରୀ। ତାମାନେ ଆମେ ଏଇଠୁ କନଫର୍ମ ହେଉଛନ୍ତି ଯେ କି -2 pi by 9 radian ଯିଏ -40 ଡିଗ୍ରୀ ହେବ ଆମର ଆନ୍ସର୍। ତ -40 ଡିଗ୍ରୀ ଆନ୍ସର୍। ଏବେ ଦେଖିବା ଆଉ କିଛି ପ୍ରୋବ୍ଲେମ୍। ଏବେ କ୍ୱେଶ୍ଚନ୍ ଦେଖିବା ଯେ କି ସେ କହିଛି express degree, minute and second ଫର୍ମରେ କନଭର୍ଟ କରିବାକୁ, ଯିଏକି 321 ଡିଗ୍ରୀ 9, 321.9 ଡିଗ୍ରୀ ଦିଆହେଇଛି। ତ ଏଇଟାକୁ କହିଛି ଡିଗ୍ରୀ, ମିନିଟ୍, ରେଡ଼ିଆନ୍ ଫର୍ମାଟ୍ରେ ଲେଖିବାକୁ। ଅଲରେଡ଼ି ତ ଡିଗ୍ରୀରେ ଅଛି, ବଟ୍ ମିନିଟ୍, ସେକେଣ୍ଡ ଯେହେତୁ କହିଦେଲା, ତେଣୁ ଆମେ ତାକୁ କନଭର୍ଟ କରିବା ପାଇଁ ଫାଷ୍ଟ ଲେଖିବା 321.9 degree। ତାପରେ ଏବେ ୟାକୁ ଫ୍ରାକ୍ସନ୍କୁ କନଭର୍ଟ କରିଦେବା। ତାମାନେ 321 9 by 10 ହେଇଗଲା, 10 ଡିଗ୍ରୀ। ତ ଆମେ ଏଟାକୁ ପୁଣି ସେପାରେଟ୍ କରିଦେବା। ଆମେ ଚାହିଁଲେ ଏଟାକୁ ସେପାରେଟ୍ କରିନେବା। ତାମାନେ ଏଇଟା କେତେ ହେବ ନା 321 degree plus 0.9 degree। ଏଟାକୁ ଆଡ଼ିସନ୍ କରିଦେଲେ ସେଇ ସେମ୍ କ୍ୱେଶ୍ଚନ୍ ଆସିବ। ଆମେ ଏମିତି ସେପାରେଟ୍ କରିଦେଲେ, ତ ସେଇଟାକୁ ଆଡ଼ିସନ୍ କରିଦେଲେ ସେମ୍ ରିଭର୍ସ କେସ୍ରେ ସେଇ ସେମ୍ ଆନ୍ସର୍ ହିଁ ଆସିବ। ଏବେ ଆମେ କ'ଣ କରିବା ନା ଏଇ ଯେଉଁ 321 ଡିଗ୍ରୀ ଅଛି, ତ ସିଏ ତ ସେଇଭଳିଆ ରହିବ, କାହିଁକିନା ସେ କହିଛି ଯେ କି ଡିଗ୍ରୀ ଫର୍ମାଟ୍ରେ ଲେଖିବାକୁ। ଅଲରେଡ଼ି ଏଇଟା ଡିଗ୍ରୀ ଫର୍ମାଟ୍ରେ ରହିଲା। ଏବେ ଯେଉଁ 0.9 ଅଛି, ତାକୁ ଆମେ ମିନିଟ୍ ଫର୍ମାଟ୍କୁ ନେଇଯିବା, ଯେ କି ଏଇଟା ହେଲା 9 by 10 into 1 degree। ତ ଏବେ ଲେଖିବା 321 degree plus 9 by 10 into 1 degree ଯେ 60 ମିନିଟ୍। ତ ଆମେ ଏଠି ଲେଖିବା 60 ମିନିଟ୍। ତ ବର୍ତ୍ତମାନ 0 0 ଏଠି କ୍ୟାନସଲ୍ କରିଦେବା, 0 0 କ୍ୟାନସଲ୍। ତ ବର୍ତ୍ତମାନ ଆମର ରହିଲା 9 ଇଣ୍ଟୁ 6। ତ ବର୍ତ୍ତମାନ 321 degree plus 9 into 6 minute equal to 321 degree plus 54 minute। ତାମାନେ ଏଇଠୁ କନଫର୍ମ ହେଲେ ଯେ କି ସେ କହିଥିଲା ଏକ୍ସପ୍ରେସ୍ ଡିଗ୍ରୀ, ମିନିଟ୍, ସେକେଣ୍ଡ। ତ ଆମେ ପାଇଗଲେ ଯେ କି 321 ଡିଗ୍ରୀ, 321.9 ଡିଗ୍ରୀ। ତ ଆମର ହେଲା 321 ଡିଗ୍ରୀ 54 ମିନିଟ୍। ଯଦି ଏଠି ଆଉ କିଛି ଫ୍ରାକ୍ସନ୍ ଆସିଥାନ୍ତା, ଏଇ ଜାଗାରେ ଆଉ କିଛି ଫ୍ରାକ୍ସନ୍ ଆସିଥାନ୍ତା ଏଇଠି, ତାହେଲେ ଆମେ ସେକେଣ୍ଡକୁ କନଭର୍ଟ କରିଥାନ୍ତେ। ଯେହେତୁ କିଛି ଫ୍ରାକ୍ସନ୍ ନାହିଁ, ତେଣୁ ଆମର ସେକେଣ୍ଡ ଦରକାର ନାହିଁ। ଆମେ ଯେତିକି ରେଜଲ୍ଟ ପାଇଲେ, ସେଇଟା ହେଲା ରାଇଟ୍ ଆନ୍ସର୍।
ଏବେ ତାପର କ୍ୱେଶ୍ଚନ୍ ଦେଖିବା। ସେ କହିଛି, in triangle ABC, A angle ହେଲା 2 pi by 3 radian ଦିଆହେଇଛି, 2 pi by 3 radian। B angle ଦେଇଛି 45 ଡିଗ୍ରୀ। କହିଛି ସି ଏଙ୍ଗଲ କେତେ ହେବ? ସି ଏଙ୍ଗଲକୁ ଯଦି ଆମେ କାଲକୁଲେଟ୍ କରିବା, ତ ସି ଏଙ୍ଗଲର ରେଜଲ୍ଟ କେତେ ଆସିବ? କହିଛି ରେଡ଼ିଆନ୍ ଫର୍ମାଟ୍ରେ ବାହାର କରିବାକୁ। ତ ରେଡ଼ିଆନ୍ ଫର୍ମାଟ୍ରେ ଯେହେତୁ ଦେଇଛି, ତେଣୁ ଆମେ କ'ଣ କରିବା? ତ ଏବେ ଆମେ କ'ଣ କରିବା? ଏ ଏଙ୍ଗଲ ଯେଉଁ ଦେଇଛି, ଏ ଏଙ୍ଗଲକୁ ରେଡ଼ିଆନରୁ ଡିଗ୍ରୀ ଫର୍ମାଟକୁ ନେଇଯିବା ଫାଷ୍ଟ, ଆମକୁ ସହଜ ହେବ। ତ ପାଏ ପାଏକୁ କାଟିଦେବା। ଏଠି 3 କଟିଲେ ହେବ 318, ତାମାନେ 60, ତାମାନେ 2 into 6 12, 12, ତାମାନେ 120 ଡିଗ୍ରୀ। ତାମାନେ ଏ ଏଙ୍ଗଲର ଭ୍ୟାଲୁ ପାଇଲେ 120 ଡିଗ୍ରୀ। ତ ଏ ଏଙ୍ଗଲ ତ ଭ୍ୟାଲୁ ପାଇଗଲେ, ଏବେ ଆମର ଦରକାର ସି ଏଙ୍ଗଲ। କିନ୍ତୁ ଆମେ ଜାଣିଛନ୍ତି ଯେ କି ଗୋଟେ ଟ୍ରାଙ୍ଗଲରେ A angle plus B angle plus C angle equal to 180 degree। ଆମେ ଏଇଟା ଜାଣିଛନ୍ତି ଯେ କି ଗୋଟେ ଟ୍ରାଙ୍ଗଲର ଯେତେବେଳେ ଥ୍ରୀ ଏଙ୍ଗଲକୁ ଆଡ଼୍ କରିବା, ତ ସେତେବେଳେ 180 ଡିଗ୍ରୀ ହେବ। ତ ଅଲରେଡ଼ି ଆମେ ଏ ଏଙ୍ଗଲ ଜାଣିଛନ୍ତି, ବି ବି ଜାଣିଛନ୍ତି, ବଟ୍ ସି ଜାଣିନାହାନ୍ତି। ତେଣୁ ଆମେ ଏଇଠି ପୁଟ୍ କରିଦେଲେ ସି ଏଙ୍ଗଲ ପାଇଯିବା। ତ ବର୍ତ୍ତମାନ ଆମେ ପାଇଲେ C angle equal to 15 degree। ତ ବର୍ତ୍ତମାନ ଏଇ 15କୁ ଯେତେବେଳେ ରେଡ଼ିଆନ୍ ଫର୍ମାଟକୁ ନେଇଯିବା, ତ 15 ଇଣ୍ଟୁ 1 ଡିଗ୍ରୀ କରିଦେବା, ଇକ୍ୱାଲ୍ ଟୁ 15 ଇଣ୍ଟୁ, ଆମେ ଜାଣିଛନ୍ତି ଯେ କି ପାଏ ରେଡ଼ିଆନ୍ ହେଲା 180 ଡିଗ୍ରୀ, ତାହେଲେ 1 ଡିଗ୍ରୀ ହେବ ପାଏ ବାଇ 180। ତେଣୁ 1 ଡିଗ୍ରୀ ଜାଗାରେ ଆମେ ଲେଖିବା ପାଏ ବାଇ 180। ତ ଏତିକି ରେଡ଼ିଆନ୍ ଲେଖିଦେବା। ତ ଏଟାକୁ 5ର କାଟିଦେଲେ 5 3 15, ଏଟା 5 3 15, 5 6 5 6 30। ତ ବର୍ତ୍ତମାନ 3ର କାଟିଦେବା, 3 1 3 2, ତାହେଲେ ପାଏ ବାଇ 12। ତ ଆମର ଆନ୍ସର ବାହାରିଲା ପାଏ ବାଇ 12 ରେଡ଼ିଆନ୍, ଯେଉଁଟାକି ସି ଏଙ୍ଗଲ। ସି ଏଙ୍ଗଲ ବାହାରିଲା ଆମର ପାଏ ବାଇ 12 ରେଡ଼ିଆନ୍। ତ ଆମେ କହିଥିଲା ଯେ କି ରେଡ଼ିଆନ୍ ଫର୍ମରେ ବାହାର କରିବାକୁ ସି ଏଙ୍ଗଲକୁ, ତ ଆମେ ପାଇଗଲେ ଯେ କି ଏଇଟା ପାଏ ବାଇ 12 ରେଡ଼ିଆନ୍। ତ ଆମେ ଏଟାକୁ ଫାଷ୍ଟ କ'ଣ କଲେ ନା, ଡିଗ୍ରୀ ଦେଇଥିଲା ଆମର, ଏ ଯେଉଁ ରେଡ଼ିଆନ୍ ଫର୍ମାଟ୍ରେ ଦେଇଥିଲା, ଆମେ ତାକୁ ଡିଗ୍ରୀକୁ କନଭର୍ଟ କରିନେଲେ, କାହିଁକିନା ଆମକୁ ସହଜ ହେବ। ଯଦି ଆମେ ଏଟାକୁ ବି ଏଙ୍ଗଲକୁ ଡିଗ୍ରୀ ବଦଳରେ ରେଡ଼ିଆନ୍କୁ ନେଇଥାନ୍ତେ, ଏଟା ବି କରି ହେଇଥାନ୍ତା, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଫ୍ରାକ୍ସନ୍କୁ ଯେତେବେଳେ କାଲକୁଲେଟ୍ କରିବା ଟିକେ କଷ୍ଟ ଆସିବ। ତ ସେଥିପାଇଁ ଆମେ କ'ଣ କଲେ ନା ହେଉଛି ଆଗେ ଡିଗ୍ରୀକୁ କନଭର୍ଟ କରିନେଲେ, ତାପରେ ରେଡ଼ିଆନ୍ ଫର୍ମାଟ୍ରେ ଲେଖିଦେଲେ। ତ ଏଟାକୁ ଆମେ ଯେକୌଣସି ଉପାୟରେ କରିପାରିବା, କୌଣସି ପ୍ରୋବ୍ଲେମ୍ ନାହିଁ, ଯେକୌଣସି ଉପାୟରେ ଆମେ ଏଇଟା କରିପାରିବା। ଏବେ ଦେଖିବା ଗ୍ରେଡ୍ ଟୁ କେମିତି ଡିଗ୍ରୀ ଫର୍ମାଟ୍କୁ ଯିବା। ତ ଆମକୁ ଦିଆହେଇଛି କିଛି ଗ୍ରେଡ୍ର କ୍ୱେଶ୍ଚେନ୍ ଦିଆହେଇଛି। ଏଇ ଗ୍ରେଡ୍ କ୍ୱେଶ୍ଚେନ୍କୁ କେମିତି ଡିଗ୍ରୀ ଫର୍ମାଟ୍କୁ ନେବା, ତ ସେଇଟା ଶିଖିବା। ତ ଫାର୍ଷ୍ଟ କ୍ୱେଶ୍ଚେନ୍ 200 ଗ୍ରେଡ୍ ଦିଆହେଇଛି। ତ ଡିଗ୍ରୀକୁ ନେବା ପାଇଁ କ'ଣ କରିବା ନା 200 ଲେଖିବା ଇଣ୍ଟୁ 1 ଗ୍ରେଡ୍ ଲେଖିବା। But 1 grade 90 degree equal to 100 grade, then 1 degree or 1 grade equal to 90 by 100 degree। ତ 0 0 cancel, ତାମାନେ 9 by 10 degree। ତାହେଲେ 1 grade equal to 9 by 10 degree। ତେଣୁ ଆମେ ଏଠି ଲେଖିବା 200 into 9 by 10 degree। ତ 0 0 cancel, 9 2 18, ତାହେଲେ 180 ଡିଗ୍ରୀ। ତାମାନେ ଆମେ ପାଇଲେ 20ର ଯେତେବେଳେ 9କୁ ଡିଭାଇଡ଼ କଲେ, ତ ଆମେ ସେତେବେଳେ ପାଇଲେ 180 ଡିଗ୍ରୀ। ତାମାନେ 200 grade equal to 180 degree। ତ 1 ଗ୍ରେଡ୍ ହେଲା 9 ବାଇ 10 ଡିଗ୍ରୀ, ତାହେଲେ 56 ଗ୍ରେଡ୍ ଦେଇଛି। ତ ଆମେ ଲେଖିବା 56 into 1 grade equal to 56 into 1 grade ଯେଉଁ ଲେଖା ହେଲା, ତ ଏଟାକୁ ଲେଖିବା 9 ବାଇ 10 ଡିଗ୍ରୀ। ତ 9 ବାଇ 10 ଡିଗ୍ରୀ ଏବେ ଡିଭାଇଡ଼ କରିଦେବା। ତ 56 ଇଣ୍ଟୁ 9, ତ 504 by 10 degree। ତ ଏଠି 10କୁ ଯେତେବେଳେ ଡିଭାଇଡ଼ କରିଦେବା, ତାହେଲେ 50.4 ଡିଗ୍ରୀ। ତାହେଲେ ଆମର ପାଇଗଲେ ଯେ କି ଏଇଟା 50.4 ଡିଗ୍ରୀ ହେବ। ଆମେ ଚାହିଁଲେ ଏଇ ଡିଗ୍ରୀକୁ କନଭର୍ଟ କରିକି ମିନିଟ୍ ସେକେଣ୍ଡକୁ ଫର୍ମରେ ଲେଖିପାରିବା, ବଟ୍ ଡିଗ୍ରୀ କହିଛି, ତେଣୁ ଆମେ ଏତିକି ଡିଗ୍ରୀ କରିକି ରଖିଦେବା। ଯଦି ରିକ୍ୱାରମେଣ୍ଟ ଥିବ ତ ମିନିଟ୍ ସେକେଣ୍ଡକୁ କନଭର୍ଟ କରିବା। ଏବେ ଦେଖିବା second question. Third number question ଦେଇଛି 63 ଗ୍ରେଡ୍। ତାହେଲେ ଆମେ ଲେଖିବା 63 into 1 grade equal to 63 into ଯେଉଁ 1 ଗ୍ରେଡ୍ ଲେଖା ହେଇଛି, ତ ଲେଖିବା 9 ବାଇ 10 ଡିଗ୍ରୀ। ତ 9 ବାଇ 10 ଡିଗ୍ରୀ ହେଲା। ତ 63 ଇଣ୍ଟୁ 9 ମଲ୍ଟିପ୍ଲାଏ କରିବା, 63 into 9 by 10। ତ ମଲ୍ଟିପ୍ଲାଏ କରିବା, ଯେତିକି ଆସିବ ତ ସେତିକି ଡିଗ୍ରୀ ଲେଖିବା। ତ ଆମେ ଏଠି ପାଇଲେ 567 by 10 degree। ତ ଏଟାକୁ ପଏଣ୍ଟରେ ଯଦି ଲେଖିବା, ପଏଣ୍ଟରେ ଲେଖିଲେ 56.7 ଡିଗ୍ରୀ। ତ ଏଇଠୁ ଆମେ କନଫର୍ମ ହେଉଛନ୍ତି ଯେ କି 63 ଗ୍ରେଡ୍ ହେଲା 56.7 ଡିଗ୍ରୀ। ତ ଏଇ ଡିଗ୍ରୀକୁ ଆମେ ଚାହିଁଲେ ମିନିଟ୍ ସେକେଣ୍ଡ ଫର୍ମରେ ଲେଖିପାରିବା। ଏବେ ଦେଖିବା ଆଉ କ'ଣ କ୍ୱେଶ୍ଚନ୍ ହେଉଛି। ତ ଆମକୁ ଯେକୌଣସି ମିନିଟ୍ ବି ଦେଇଥିବ, ଆମେ ମିନିଟ୍ରୁ ଡିଗ୍ରୀକୁ ଯାଇପାରିବା। ତେଣୁ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। 120 ମିନିଟ୍ ଦିଆହେଇଛି। ତ ଆମେ ଏକୁ ଲେଖିପାରିବା 120 into 1 minute। Single dash ଦେଲେ 1 ମିନିଟ୍କୁ ବୁଝେଇବ। ତ 120 ଇଣ୍ଟୁ ଯେଉଁ 1 ମିନିଟ୍ ଲେଖା ହେଇଛି, ଆମେ ଜାଣିଛନ୍ତି ଯେ କି 1 degree equal to 60 minute, 1 degree equal to 60 minute। ତାହେଲେ କହିପାରିବା 1 ମିନିଟ୍ କେତେ ହେବ ନା 1 ମିନିଟ୍ ହେବ 1/60 ଡିଗ୍ରୀ। ତେଣୁ 1 ମିନିଟ୍ ଜାଗାରେ ଲେଖିବା 1/60 ଡିଗ୍ରୀ। ତ ଜିରୋ ଜିରୋ କ୍ୟାନସଲ୍ ହେଇଗଲା। ଜିରୋ କ୍ୟାନସଲ୍ ହେଲା ପରେ ସିକ୍ସର କାଟିଲେ 6 2 12, ତାମାନେ 2 ଡିଗ୍ରୀ। ତାମାନେ 2 ଡିଗ୍ରୀର ଭ୍ୟାଲୁ ଯାହା, 120 ମିନିଟ୍ ଭ୍ୟାଲୁ ସେଇଆ। 120 ମିନିଟ୍ ଭ୍ୟାଲୁ ଯେତିକି ହେବ, 2 ଡିଗ୍ରୀର ଭ୍ୟାଲୁ ସେତିକି ହେବ। ସେଇଭଳିଆ ଆଉ ଗୋଟେ କ୍ୱେଶ୍ଚନ୍ କରିବା, ଯେଉଁ ଦେଇଛି 40 ମିନିଟ୍। ଯେଉଁ 40 ମିନିଟ୍ ଦେଲା, ତ 40 ମିନିଟ୍କୁ ଯେତେବେଳେ ଆମେ ଡିଗ୍ରୀକୁ କନଭର୍ଟ କରିବା, କ'ଣ ରହିବ ଦେଖିବା। ତ ଫାର୍ଷ୍ଟ ଲେଖା ହେଇଛି 40 ମିନିଟ୍ ଇକ୍ୱାଲ୍ ଟୁ ଲେଖିବା 40 ଇଣ୍ଟୁ 1 ମିନିଟ୍। ତ ଏଟା ଲେଖିବା 40 ଇଣ୍ଟୁ ଯେଉଁ 1 ମିନିଟ୍ ଲେଖା ହେଇଛି, ତାକୁ ଡିଗ୍ରୀରେ ଲେଖିବା 1/60 ଡିଗ୍ରୀ। ତ ଏଠି ଜିରୋ ଜିରୋ କ୍ୟାନସଲ୍, ଟୁର କାଟିବା, 2 2 4, 2 3 6। ତ ରେଜଲ୍ଟ ହେଲା 2/3 ଡିଗ୍ରୀ। ତାହେଲେ 40 minute equal to 2/3 degree। ସେଇଭଳିଆ 360 ଦେଇଛି ମିନିଟ୍। ତ ଏଟାକୁ ଆମେ ଲେଖିବା 360 into 1 minute equal to 360 into ଯେଉଁ 1 ମିନିଟ୍ ଲେଖା ହେଇଛି, ତ ତାକୁ ଡିଗ୍ରୀରେ ଲେଖିବା 1/60 ଡିଗ୍ରୀ। ତ ବର୍ତ୍ତମାନ ଆମର ଜିରୋ ଜିରୋ କ୍ୟାନସଲ୍ ହେଇଗଲା। ସିକ୍ସର କାଟିଲେ 6 6 36। ତାହେଲେ ଆମେ ରେଜଲ୍ଟ ପାଇଲେ 6 ଡିଗ୍ରୀ। ତାହେଲେ 6 ଡିଗ୍ରୀର ଭ୍ୟାଲୁ ଯାହା, 360 ମିନିଟ୍ର ଭ୍ୟାଲୁ ସେଇଆ। ତ ଏଇଟାକୁ ମଧ୍ୟ ଆମେ ଏକ୍ସପ୍ରେସ୍ କରିକି ବାହାର କରିପାରିବା। ତାପରେ କ୍ୱେଶ୍ଚନ୍ ଦେଖିବା। ଆମେ ଏଇଟା ଏନି ନମ୍ବର ଯେଉଁ ମିନିଟ୍ ଦେଉ, ସେକେଣ୍ଡ ଦେଉ, ତ ସେକେଣ୍ଡ ବି ଦେଲେ ବି ମଧ୍ୟ ଆମେ ଏଇଟାକୁ କାଲକୁଲେଟ୍ କରିପାରିବା ଯେ କି ମିନିଟ୍ କେତେ ହେବ, ଡିଗ୍ରୀ କେତେ ହେବ, ସବୁ ଜିନିଷ ଆମେ କନଭର୍ଟ କରିପାରିବା। ଆଚ୍ଛା, ଗୋଟେ ସେକେଣ୍ଡ ଦେଖିବା। ଧର ଦେଇଛି 1 2 ସେକେଣ୍ଡ ଦେଇଛି, 120 ସେକେଣ୍ଡ ଦେଇଛି। ତ କହିଛି କେତେ ଡିଗ୍ରୀ ହେବ। ତ ଆମେ ଏକୁ କନଭର୍ଟ କରିବା, ଲେଖିବା କ'ଣ ନା 120 into 1 second equal to, ଆମେ ଜାଣିଛନ୍ତି ଯେ କି 1 ଡିଗ୍ରୀ ହେଲା 60 ମିନିଟ୍, ତାହେଲେ 1 ମିନିଟ୍ ହେବ 1/60 ଡିଗ୍ରୀ। ତାହେଲେ 1 ମିନିଟ୍ ଯେ 60 ସେକେଣ୍ଡ, ତାହେଲେ 60 second equal to 1/60 degree। ତ ଯେତେବେଳେ 1 ସେକେଣ୍ଡ ପଚାରିବ, ଏଇଟା 1 ସେକେଣ୍ଡ ଲେଖିବା, 1 second equal to 1/60 into 60 degree। ତ ଏମିତି ଲେଖିପାରିବା। ତାହେଲେ 1 ସେକେଣ୍ଡର ଭ୍ୟାଲୁ ଏତିକି। ତ ଏଇ ଭ୍ୟାଲୁଟାକୁ ଆମେ ଆଣିକି ଏଠି ପୁଟ୍ କରିଦେବା। ତାମାନେ 120, 120 into 1/60 into 60, ତାମାନେ ଏତିକି ଡିଗ୍ରୀ ବାହାରିଲା। ତ ବର୍ତ୍ତମାନ ଏକୁ କାଟିବା। ବର୍ତ୍ତମାନ ଜିରୋ ଜିରୋ କଟିଗଲା, 6 2 12, ତାପରେ ଟୁର କାଟିବା, ଦୁଇ ତିରି, ତାମାନେ 2 3 6, ତାମାନେ 30। ତାମାନେ ଆମର ରେଜଲ୍ଟ ବାହାରିଲା 1/30 ଡିଗ୍ରୀ। ତ ଲେଖିପାରିବା 1/20 second, 1/20 ସେକେଣ୍ଡର ଭ୍ୟାଲୁ ହେବ, 1/20 ସେକେଣ୍ଡର ଭ୍ୟାଲୁ ହେବ 1/30 ଡିଗ୍ରୀ। ସେଇଭଳି ଆମେ ଯେକୌଣସି ମିନିଟ୍ ଦେଇଥାଉ, ସେକେଣ୍ଡ ଦେଇଥାଉ, ଆମେ ସବୁଥିରୁ ରିଭର୍ସ କେସ୍ ମଧ୍ୟ ଆସିପାରିବା। ଏବେ ଦେଖିବା, ଗୋଟେ 60 ମିନିଟ୍ ଦିଆହେଇଛି, 60 ମିନିଟ୍। ତ ଏଇ ମିନିଟ୍ରୁ କେମିତି ଆମେ ଗ୍ରେଡ଼କୁ ଯିବା? କହିଛି ଡେସ୍ ଗ୍ରେଡ୍। ତ ମିନିଟ୍ରୁ ଗ୍ରେଡ଼କୁ ଯିବା। ତ ଫାର୍ଷ୍ଟ ଲେଖିଲେ 60 minute equal to 60 into 1 grade, sorry, 1 minute। First minute ଫର୍ମରେ ଲେଖିବା 1 ମିନିଟ୍। ତାପରେ ଲେଖିବା 60 ଇଣ୍ଟୁ ଯେଉଁ 1 ମିନିଟ୍ ଦେଇଛି, 1 ମିନିଟ୍କୁ ଆମେ ଡିଗ୍ରୀ ଫର୍ମାଟ୍କୁ ନେଇଯିବା ଫାର୍ଷ୍ଟ।
ତ ଆମେ 1 ମିନିଟ୍କୁ ଲେଖିଲେ 1/60 ଡିଗ୍ରୀ। ତ ବର୍ତ୍ତମାନ ଏଇଟା 60 60 କ୍ୟାନସେଲ୍ ହେଇଗଲା, ଆମ ପାଖରେ ବଞ୍ଚିଲା 1 ଡିଗ୍ରୀ। ତ 1 ଡିଗ୍ରୀକୁ ଏବେ ସାଙ୍ଗେ ସାଙ୍ଗେ କନଭର୍ଟ କରିଦେବା ଗ୍ରେଡ୍। ତ ଆମେ ଜାଣିଛନ୍ତି ଯେ କି 100 grade equal to 90 degree। ତାହେଲେ ଆମେ କହିପାରିବା ଯେ କି 1 ଡିଗ୍ରୀ ହେବ 10/9 grade, 10/9 grade। ତ ଆମେ ଏଇଠି ଲେଖିପାରିବା, ଯେଉଁ 1 ଡିଗ୍ରୀ ଲେଖା ହେଲା, ତ ଏଇଟାକୁ ଲେଖିବା 10/9 ଗ୍ରେଡ୍। ତ ଆମର ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତାମାନେ 60 ମିନିଟ୍ ପଚାରିଥିଲା କେତେ ଗ୍ରେଡ୍ ହେବ, ତ କହିପାରିବା 9 by 10, 10/9 grade। ଆମେ କହିପାରିବା 10/9 ଗ୍ରେଡ୍ ହେବ ଆନ୍ସର୍। ତାମାନେ 60 ମିନିଟ୍ ହେଲା 10/9 ଗ୍ରେଡ୍। ଦେଖିବା କ୍ୱେଶ୍ଚନ୍, ସେ କହିଛି 3600 ସେକେଣ୍ଡ ଯେ କେତେ ଗ୍ରେଡ୍ ହେବ। ତ ଆମେ ଫାଷ୍ଟ 3600 ତ ସେକେଣ୍ଡ ଲେଖିବା, 3600 into 1 second। ବର୍ତ୍ତମାନ ଏଟାକୁ ଆଗେ ଡିଗ୍ରୀକୁ କନଭର୍ଟ କରିନେବା। ତାମାନେ 3600 into 1/3600 degree। ତ 1 ସେକେଣ୍ଡ ଯିଏ 1/3600 degree, ଆମେ ଏଇଟା ଜାଣିଛନ୍ତି ପୂର୍ବରୁ। ତ ଏଇଟା 3600 3600 cancel ହେଇଗଲା। ତ କହିପାରିବା ଯେ କି 1 ଡିଗ୍ରୀ ଯିଏ 10/9 ଗ୍ରେଡ୍। ଏଇଟା ରିସେଣ୍ଟଲି କରିକି ଆସିଲେ। ତ ଏଇଭଳି ଆମେ କରିପାରିବା।